ରାଜ୍ୟରେ ନିର୍ବାଚନୀ ତାତି ବଢ଼ିବା ସାଙ୍ଗକୁ ଭିନ୍ନ ଭିନ୍ନ ପ୍ରସଙ୍ଗକୁ ଟାଣି ଆଣି ନିର୍ବାଚନୀ ମୁଦ୍ଦା କରୁଛନ୍ତି ରାଜନୈତିକ ଦଳ। କିନ୍ତୁ ଏହାରି ମଧ୍ୟରେ ଏବେ ପୋଷାକକୁ ନେଇ ବିଜେଡି ଏବଂ ବିଜେପି ମଧ୍ୟରେ ଛକାପଞ୍ଝା ଲଢ଼େଇ ଆରମ୍ଭ ହୋଇଯାଇଛି। ଯେବେଠାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲୁଙ୍ଗି ପିନ୍ଧି ନିଜ ଦଳ ପାଇଁ ଭୋଟ ନିବେଦନ କରିଛନ୍ତି, ସେବେଠାରୁ ଏହି ପ୍ରସଙ୍ଗ ମୁଣ୍ଡ ଟେକିଛି। କେତେଜଣ ଏହାକୁ ସପୋର୍ଟ କରିଥିବା ବେଳେ ବିରୋଧୀ ଏହାକୁ କଟାକ୍ଷ କରିଛନ୍ତି।
ଯୋଉ ଲୁଙ୍ଗିକୁ ନେଇକରି ଆଜି ବିଜୁ ଜନତା ଦଳ ପ୍ରେସମିଟ୍ କରିଥିଲା, ମତେ ତ ବଡ଼ ହସ ଲାଗୁଛି।
ସେମାନେ ନିଜେ ମଧ୍ୟ ଲୁଙ୍ଗି ପିନ୍ଧିଥିଲେ।
ନବୀନ ବାବୁ ଯୋଉ ଲୁଙ୍ଗି ପିନ୍ଧିଥିଲେ, ସେ ଲୁଙ୍ଗି ଓଡ଼ିଶାର ଲୁଙ୍ଗି ନୁହଁ। ସେ ଲୁଙ୍ଗି, ମୋର ସନ୍ଦେହ ହେଉଛି, ସେ ତାମିଲନାଡୁର ଲୁଙ୍ଗି।
ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନବୀନଙ୍କର ଏଭଳି ପରିଧାନକୁ କଟାକ୍ଷ କରିଥିଲେ। ନବୀନଙ୍କୁ ଲୁଙ୍ଗି ବଦଳରେ ପାଇଜାମା ପିନ୍ଧେଇଥିଲେ ଭଲ ହୋଇଥାନ୍ତା ବୋଲି ଝାରସୁଗୁଡ଼ାର ଏକ ଜନସଭାରେ କହିଥିଲେ। ସେପଟେ ଧର୍ମେନ୍ଦ୍ରଙ୍କ କଟାକ୍ଷ ପରେ ଏହାର ଜବାବ ରଖିଥିଲେ ବିଜେଡି ନେତା। ଶଙ୍ଖ ଭବନରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଲୁଙ୍ଗି ପିନ୍ଧି ତାଙ୍କ କଟାକ୍ଷର କଡ଼ା ଜବାବ ଦେଇଥିଲେ। ଏପରିକି ଡ୍ରେସ୍ କୋଡ୍ ପଛର ଯୁକ୍ତି ବାଢ଼ି ବୁଣାକାରମାନଙ୍କୁ ସମର୍ଥନ ସହ ଓଡ଼ିଶାର ପରମ୍ପରା ଓ ସଂସ୍କୃତିର କଥା ବଖାଣିଥିଲେ। କିନ୍ତୁ ଏତିକିରେ ଏ ଚର୍ଚ୍ଚା ଶାନ୍ତ ପଡ଼ିନି। ବିଜେପିର ବରିଷ୍ଠ ନେତାମାନେ ମଧ୍ୟ ସୋସିଆଲ ମିଡିଆରେ ଲୁଙ୍ଗିକୁ ନେଇ ଟ୍ରୋଲ କରିବା ସହ ଲୁଙ୍ଗି କଣ ଆମ ସଂସ୍କୃତି ବୋଲି ପ୍ରଶ୍ନ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କର ଏକ ଫଟୋ ପୋଷ୍ଟ କରି ଲୁଙ୍ଗି ନୁହେଁ, ଧୋତି ଆମ ଓଡ଼ିଶାର ସ୍ୱାଭିମାନ ଏବଂ ଅସ୍ମିତାର ପରିଚୟ ବୋଲି ଅନେକ ବିଜେପି ନେତା ମତବ୍ୟକ୍ତ କରିଛନ୍ତି। ଏହା ସହ ଲୁଙ୍ଗି ତାମିଲନାଡୁ ଲୋକ ପିନ୍ଧନ୍ତି ବୋଲି କହି ରାଜ୍ୟର ପୁରୁଖା ନେତାମାନେ ପୂର୍ବରୁ ଧୋତି ପରିଧାନ କରୁଥିଲେ ବୋଲି ସୋସିଆଲ ମିଡିଆରେ ଉଲ୍ଲେଖ କରିଛନ୍ତି। ତେବେ ନିର୍ବାଚନକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ରାଜନୀତିରେ ଏହି ଲୁଙ୍ଗି ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ପ୍ରିୟ ନ୍ୟୁଜ୍।